ପ୍ରେମ ପାଇଁ ପୋଲାଣ୍ଡରୁ ପାକିସ୍ତାନ ବିବାହ କଲେ 28 ବର୍ଷୀୟ ବରକୁ 83 ବର୍ଷୀୟା କନ୍ୟା। ଫେସବୁକ୍ରେ ହୋଇଥିଲା ପ୍ରେମ। ପ୍ରେମରେ ସବୁକିଛି ସମ୍ଭବ ହୋଇଥାଏ। ପ୍ରେମ କରୁଥିବା ଲୋକଙ୍କ ପାଇଁ ବୟସ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ନୁହଁ। ଏହାର ଏକ ଉଦାହରଣ ପାକିସ୍ତାନରେ ଦେଖିବାକୁ ମିଳୁଛି। ଉଭୟଙ୍କର ବୟସର ତାରତମ୍ୟକୁ ନେଇ ସେଠାରେ ଆଜିକାଲି ଏକ ଦାମ୍ପତ୍ୟକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ମହିଳାଙ୍କର ବୟସ 83 ବର୍ଷ ହୋଇଥିଲା ବେଳେ ତାଙ୍କ ସ୍ୱାମୀ ମାତ୍ର 28 ବର୍ଷ ବୟସ ହୋଇଛି। ପୋଲାଣ୍ଡର ବାସିନ୍ଦା ବୃଦ୍ଧ ମହିଳା ବ୍ରହ୍ମା କେବଳ 28 ବର୍ଷର ପ୍ରେମିକା ହାଫିଜ ନାଡିଆଙ୍କୁ ବିବାହ କରିବା ପାଇଁ ପାକିସ୍ତାନ ଆସିଥିଲେ। ଗତବର୍ଷ ନଭେମ୍ବର 2ରେ ଦୁହେଁ ହାଫିଜାବାଦର କାଜିପୁରରେ ବିବାହ କରିଥିଲେ। ଏହି ବର୍ଷ ସେ ଦାମ୍ପତ୍ୟ ସେମାନଙ୍କର ପ୍ରଥମ ବିବାହ ବାର୍ଷିକ ପାଳନ କରୁଛନ୍ତି। ଏହି ଦାମ୍ପତ୍ୟ ପ୍ରଥମ ବାର୍ଷିକ ଉତ୍ସବରେ କହୁଛନ୍ତି, ଦୁହେଁ ପରସ୍ପର ବିବାହ କରି ବହୁତ ଖୁସିରେ ଅଛନ୍ତି। ସୋସିଆଲ ମିଡିଆରେ ଜଣେ ପୋଲାଣ୍ଡ ମହିଳା ଏବଂ ପାକିସ୍ତାନର ଯୁବକଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସେମାନଙ୍କର ବନ୍ଧୁତାର ପ୍ରେମରେ ପରିଣତ ହେଲା ଏବଂ ବିବାହଟି ଆସିଲା। ଦୁହେଁ ପରସ୍ପରକୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଯାହା ପୂରଣ କରିବାକୁ ମହିଳା ପାକିସ୍ତାନରୁ ପହଞ୍ଚିଥିଲେ, ଯେଉଁଠାରେ ଉଭୟ ବିବାହ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଅନନ୍ୟ ସମ୍ପର୍କ ମୂଳଦୁଆ ପକାଇବାରେ ଫେସବୁକ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆରମ୍ଭରେ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ନିଜ ଫେସବୁକ୍ରେ ଘଟିଥିଲା। ପରେ ସେମାନଙ୍କ ମଧ୍ୟରେ ବୟସର ପାର୍ଥକ୍ୟକୁ ଖାତିର ନକରି ସେମାନେ ସାରା ଜୀବନ ସମ୍ପର୍କ ସହିତ ରହିବାକୁ ସ୍ଥିର କଲେ। ତାଙ୍କ ପ୍ରେମ ପାଇବା ପାଇଁ ପୋଲାଣ୍ଡରୁ ପାକିସ୍ତାନକୁ ଯାଇଥିବା ଜଣେ 83 ବର୍ଷୀୟ ମହିଳାଙ୍କ ଉତ୍ସାହ ଯୋଗୁଁ ଦୁହେଁ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ହାଫିଜ ନିଦା ପାକିସ୍ତାନର କାଜିପୁରରେ ବାସିନ୍ଦା। ସେ ଜଣେ ଅଟୋ ମେକାନିକ୍। ଗତବର୍ଷ ବିବାହ ସମୟରେ ସେ ପାକିସ୍ତାନର ଗଣମାଧ୍ୟମକୁ କହିଥିଲେ ଯେ ବର ତାଙ୍କୁ ବିବାହ କରିବା ପାଇଁ ଇସଲାମ ଧର୍ମ ଗ୍ରହଣ କରିବାକୁ ସେ ନିଜକୁ ଭଗବାନ ମନେ କରନ୍ତି। ଦୁହେଁ ପାରମ୍ପରିକ ଉପାୟରେ ବିବାହ କରିଥିଲେ, ଯେଉଁଥିରେ ବିଦେଶୀ ମହିଳା ପାରମ୍ପରିକ ପୋଷାକ ପିନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।